ୟୁଟ୍ୟୁବ୍ ଚ୍ୟାନେଲ୍ ରଫ୍ ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଆଙ୍କ ପାଖରେ ପିଲେ ଗୋଟେ ମିନିଟ୍ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର। ପିଲେ ଦେଖ, ଆମେ ବର୍ତ୍ତମାନ ସମୟ ବଦଳିଛି ପିଲେ, ଆମେ ସମୟ ସହିତ ତାଳ ଦେଇକି ଯିବାକୁ ପଡ଼ିବ। ତେଣୁ ମୁଖ୍ୟ କଥା ହେଲା, ବର୍ତ୍ତମାନ ସମୟରେ ଆମକୁ ପ୍ରତ୍ୟେକ କଥାରେ ସଂଯମତା ଆଚରଣ କରିବାକୁ ପଡ଼ିବ, ନହେଲେ ଆମେ ବିଭିନ୍ନ ସମସ୍ୟାରେ ପଡ଼ିବା ପିଲେ। ତେଣୁ ବେଶୀ କିଛି କାହାଠୁ ଆଶା କରିବାନି, ନିଜ ଉପରେ ନିଜକୁ ଭରସା କରିବା ଏବଂ ନିଜଠୁ କିଛି ବରଂ ଆଶା ଉଦ୍ଦୀପନା କରିବା। ତେଣୁ ଆମେ ଲକ୍ଷ୍ୟ ରଖିବା ଏବଂ ଶିକ୍ଷା ଗ୍ରହଣ ଯେତେବେଳେ କରୁଛେ, କେବଳ ଆମେ ଶିକ୍ଷା ଗ୍ରହଣ କରୁଛେ କର୍ମ ନିଯୁକ୍ତି ପୁଳା ପଇସା ରୋଜଗାର କରିବା ପାଇଁ ନୁହେଁ। ଶିକ୍ଷା ଗ୍ରହଣ କରାଯାଏ ପିଲେ ଭଲ ମଣିଷ ହେବା ପାଇଁ ଏବଂ ଆଉ ଗୋଟିଏ ଆଖି ଆମର ଖୋଲିବା ପାଇଁ। ତେଣୁ ଶିକ୍ଷା ଆମର, ଯିଏ ଭଲ ଶିକ୍ଷା ଗ୍ରହଣ କରେ ତାର ଆଉ ଗୋଟେ ଆଖି ଖୋଲିଯାଏ। କିନ୍ତୁ ବଡ଼ ଦୁଃଖର ବିଷୟ ପିଲେ, ବର୍ତ୍ତମାନ ବହୁତ ଲୋକ ବହୁତ ଉଚ୍ଚାଧିକାରୀ ହେଇକି ମଧ୍ୟ, IAS OAS ହେଇକି ମଧ୍ୟ ତାଙ୍କର ଚୋର ପ୍ରକୃତି ଯାଉନି, ଚୋରି କରୁଛନ୍ତି। କିନ୍ତୁ ଆମେ ସେ ପ୍ରକାର ମଣିଷ ହେବାନି। ଆମେ ଶିକ୍ଷା ଯେହେତୁ ଗ୍ରହଣ କରୁଛେ, ତେଣୁ ଗୋଟେ ଭଲ ମଣିଷ ହେଇକି ସମାଜରେ ବଞ୍ଚିବା। ତେଣୁ ପିଲେ ଦେଖ, ଆମେ ବର୍ତ୍ତମାନ ଦ୍ୱିଘାତୀ ସମୀକରଣ କରୁଛେ। ତେଣୁ ଦ୍ୱିଘାତୀ ଗୋଟିଏ ଭଲ ସମୀକରଣ। ଯେମିତି ମଣିଷ ଭିତରେ ଭଲ ମଣିଷ ହେବ, ସେମିତି ବୀଜଗଣିତ ଭିତରେ ଦ୍ୱିଘାତୀ ସମୀକରଣ ହେଉଛି ଗୋଟେ ଭଲ ସମୀକରଣ। ତେଣୁ ତାକୁ ତମେ ଯଦି ସମାଧାନ କରିପାରିବ, ତାହେଲେ ନିଶ୍ଚୟ ତମକୁ ଭଲ ଲାଗିବ। ଦ୍ୱିଘାତୀ ସମୀକରଣ ତିଆରି କଲାବେଳେ ଏଇଟା ହେଉଛି ଆପ୍ଲିକେସନ୍ ଚାପ୍ଟର। ତେଣୁ ଆମେ ଦ୍ୱିଘାତୀ ସମୀକରଣକୁ ତିଆରି କରିବାକୁ ପଡ଼ିବ, ତାକୁ ସମାଧାନ କରିବାକୁ ପଡ଼ିବ। ତେଣୁ ଦେଖ, ଅନୁଶୀଳନୀ 4C, ଅନୁଶୀଳନୀ ପିଲେ 4C ର ଆମର ଯାଇଥିଲା ପିଲେ ବୋଧେ ଏଟା ପାର୍ଟ 5, ପାର୍ଟ 5 ଏବଂ ନମ୍ବର 14 ପିଲେ, ଆମେ ନମ୍ବର 14 କରିବା ପିଲେ। ତେଣୁ ଦେଖ ପିଲେ, ନମ୍ବର 14 କ'ଣ ଦେଇଛି ନା, ଦୁଇଟି ସବୁବେଳେ ଦ୍ୱିଘାତୀ ସମୀକରଣ କଲାବେଳେ ଗଣିତ ପ୍ରଶ୍ନଟିକୁ ଭଲକି ପଢ଼ିବ ଏବଂ ପ୍ରଶ୍ନକୁ ଭଲକି ପଢ଼ିକି ତାକୁ ଆଗେ ତମର ଯେମିତି କମ୍ପ୍ୟୁଟର ଗୋଟେ ପିଲେ, କମ୍ପ୍ୟୁଟରରେ ଇନପୁଟ୍ ଠିକ୍ ହେଲେ ଆଉଟପୁଟ୍ ଠିକ୍ ହୁଏ, ସେମିତି ତମେ ଯେତେବେଳେ ପ୍ରଶ୍ନ ପଢ଼ୁଛ, ତମ ବ୍ରେନ୍ ଗୋଟେ କମ୍ପ୍ୟୁଟର ଭଳି। ତେଣୁ ଇନପୁଟ୍ ଯଦି ଠିକ୍ ହେବ ବା ପ୍ରଶ୍ନ ପଢ଼ିବ ଯଦି ଠିକ୍, ତାହେଲେ ନିଶ୍ଚିତ ତମର ଆଉଟପୁଟ୍ ବା ଉତ୍ତର ଗୁଡ଼ିକ ନିଶ୍ଚିତ ସଠିକ୍ ଭାବରେ ହେବ। ତେଣୁ ଦୁଇଟି ଗଣନ ସଂଖ୍ୟା ମଧ୍ୟରୁ ଗୋଟିଏ ଅପରଟିର 3 ଗୁଣରୁ 2 କମ୍। ଯଦି ସଂଖ୍ୟା ଦ୍ୱୟର ବର୍ଗର ଅନ୍ତର 312 ହୁଏ, ତେବେ ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କର। ତେଣୁ ଦୁଇଟି ଗଣନ ସଂଖ୍ୟା ମନେକର, ପ୍ରଥମ ଗଣନ ସଂଖ୍ୟା ହେଲା ଏକ୍ସ। ଲେଟ୍ ପ୍ରଥମ ଗଣନ ସଂଖ୍ୟା ପିଲେ ଏକ୍ସ, ପ୍ରଥମ ଗଣନ ସଂଖ୍ୟା ଲେଖିବ ଏକ୍ସ। ତେଣୁ ଗଣନ ସଂଖ୍ୟା ଜାଣିଛ, ଦୁଇଟି ଗଣନ ସଂଖ୍ୟା ମଧ୍ୟରୁ ଗୋଟିଏ ଅପରେ ଆମକୁ କ୍ରମିକ କହିନି, ତେଣୁ ଗୋଟିଏ ଅନ୍ୟଠାରୁ 3 ଗୁଣରୁ 2 କମ୍। ତେଣୁ ଦ୍ୱିତୀୟ କ୍ରମିକ ଗଣନ ସଂଖ୍ୟାଟି, ଦ୍ୱିତୀୟ ଗଣନ ସଂଖ୍ୟାଟି ପିଲେ, କ୍ରମିକ ନୁହେଁ, ଦ୍ୱିତୀୟ ଗଣନ ସଂଖ୍ୟାଟି ପିଲେ 3 ଗୁଣରୁ କେତେ କମ୍? ତେଣୁ ଦ୍ୱିତୀୟ ଗଣନ ସଂଖ୍ୟାଟି ଅପରଟିର 3 ଗୁଣରୁ 2 କମ୍। ଅପରଟିର 3 ଗୁଣ ପିଲେ କହିଲେ ଏକ୍ସର 3 ଗୁଣ, ତେଣୁ 3x minus 2, 3 ଗୁଣରୁ 2 କମ୍। ତେଣୁ ସବୁବେଳେ ପିଲେ ମନେ ରଖ, ଆମେ ଯାହା କହିଛି ଏ ଚାପ୍ଟରରେ ବାହାର କରିବାକୁ ତାକୁ ଏକ୍ସ ଧରିବା। ତେଣୁ ମନେକର ପ୍ରଥମ ଗଣନ ସଂଖ୍ୟା ଏକ୍ସ, ଦ୍ୱିତୀୟ ଗଣନ ସଂଖ୍ୟାଟି ହେଲା 3x minus 2, ତେଣୁ 3 ଗୁଣ 2 କମ୍। ସଂଖ୍ୟା ଦ୍ୱୟର ବର୍ଗର ଅନ୍ତର 312 ଲେଖିବା। ବୁଝେଇକି ସବୁବେଳେ କରିବ, ସମୟ ଯାଉ ବରଂ। ତେଣୁ ଖାତାରେ ପ୍ରଥମ ନୋଟ୍ କରିବ ପିଲେ, ତେଣୁ ବୁଝେଇକି କରିବ। ସଂଖ୍ୟା ଦ୍ୱୟର ବର୍ଗର ଅନ୍ତର ପିଲେ 312। ବର୍ଗର ଅନ୍ତର କେତେ? 312। ତାହେଲେ ଆମେ ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କରିବା। ତାହେଲେ ଆକର୍ଡିଂ ଟୁ କୋଶ୍ଚିନ୍ ପ୍ରଥମ ଗଣନ ସଂଖ୍ୟା ହେଲା ଏକ୍ସ, ସଂଖ୍ୟା ଦ୍ୱୟର ବର୍ଗର ଅନ୍ତର, ତାହେଲେ ବିଯୁକ୍ତ ବର୍ଗର ଅନ୍ତର କହିଛି ମାନେ ବିଯୁକ୍ତ ଚିହ୍ନ ଦେବ। ତେଣୁ ସଂଖ୍ୟା ଦ୍ୱୟ ଅଲଗା ସଂଖ୍ୟାଟି କେତେ ପିଲେ? 3x minus 2ର whole square is equal to 312। ତାପରେ ପିଲେ ଦେଖ, ଏକ୍ସର ହୋଲ୍ ସ୍କୋୟାର ବାହାରିଲା ଏକ୍ସ ସ୍କୋୟାର। ଏଇଟା ଏ ମାଇନସ୍ ବି ଫର୍ମୁଲା ପକେଇବ। ତେଣୁ ବୀଜଗାଣିତିକ ଯେତେବେଳେ ସମୀକରଣ ସମାଧାନ କରୁଛ, ବିଭିନ୍ନ ଇଏ ବୀଜଗାଣିତିକ ପ୍ରକ୍ରିୟାର ସମ୍ମୁଖୀନ ହେବ। ଯେଉଁଠି ମିଶା ହେଇଥିବ ସେଠି ମିଶେଇବ, ଗୁଣା ହେଇଥିଲେ ଗୁଣିବ।
ଯେଉଁଠି ଅଭେଦ ଫର୍ମୁଲା ପଡ଼ିବ ସେଠି ପକେଇବ। ତେଣୁ ତୁମେ ସବୁ ଅଷ୍ଟମରେ କରିଛ। ତେଣୁ ଏକ୍ସର whole square x square, a minus Veer whole square ହେଲା a square plus b square minus two a b, two into a into b। ତେଣୁ ଏଠି ପୁରା ଫର୍ମୁଲା ପଡ଼ିଲା ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତାପରେ କୁଟିଳ ଦମ ଇଏ କୁଟିଳ ବନ୍ଧନ ଦେବାକୁ ବାଧ୍ୟ ହେବ, କାହିଁକିନା ମାଇନସ୍ ସାଇନ୍ ରହିଲା। ତମେ ଜାଣିଛ, ବୀଜଗଣିତରେ minus sign is very dangerous sign। ତେଣୁ ମାଇନସ୍ ସାଇନ୍ ଯେଉଁଠି ବନ୍ଧନୀ ପୂର୍ବରୁ ଥିବ, ସେଠି ବନ୍ଧନୀ ଭିତରେ ଥିବା ସମସ୍ତ ସଂଖ୍ୟାର ଚିହ୍ନର ପରିବର୍ତ୍ତନ ହେଇଯିବ। ଅର୍ଥାତ୍ ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ। ତେଣୁ ଦେଖ, ମୁଁ କେମିତି ବନ୍ଧନୀ ଖୋଲୁଛି। ତାପରେ ଏକ୍ସ ସ୍କୋୟାର ମାଇନସ୍, ଏଟା ଆଗେ ମୁଁ ଆକୁ ଗାଣିତିକ ପ୍ରକ୍ରିୟା କରିସାରି ପିଲେ, ଥ୍ରୀ ଏକ୍ସର ହୋଲ୍ ସ୍କୋୟାର ହେଲା nine x square plus four minus ଦୁଇ ଦୁନେ ଚାରି ତିରି 12 x is equal to 312। ତାପରେ ବନ୍ଧନୀ ଖୋଲିବା, x square minus nine x square minus four plus 12 x is equal to କେତେ? 312। ଦେଖ, ଏକ୍ସ ସ୍କୋୟାରରୁ ନାଇନ୍ ଏକ୍ସ ସ୍କୋୟାର ଗଲେ minus eight x square plus 12 x minus ଚାରି is equal to ବିଲେ 312 ପ୍ଲସ୍ ହେଇକି ଅଛି, ଏକରକୁ ନେଇ ଆସିବା। 312 is equal to zero। ଆମେ ସବୁ ଗୋଟିଏ ଫର୍ମକୁ ଏକରକୁ ଆଣିକି ତାପରେ ଜିରୋଟା କରିବା। ତାହେଲେ minus eight x square plus 12 x plus 12 x, 312ରୁ ଚାରି ଫେଡ଼ିବା, ତାହେଲେ କେତେ ହେବ ନା 312 ତିନି ଆଉ ଚାରି ମିଶେଇବା ପିଲେ, କାରଣ ମାଇନସ୍ ମାଇନସ୍ ଅଛି। ତେଣୁ 300 କେତେ ହେଇଯିବ ପିଲେ? 16। ତେଣୁ minus 316 is equal to zero। ପିଲେ, ବୁଝିପାରିଲ? ତେଣୁ ଆମେ ଏଠି କେତେ କମନ୍ ନେବା ପିଲେ? ଦେଖ, ମାଇନସ୍ ଫୋର୍ କମନ୍ ନେବା ନାଇଁ। ତେଣୁ ମାଇନସ୍ ଫୋର୍ କମନ୍ ନେଲେ ରହିବ ଟୁ ଏକ୍ସ ସ୍କୋୟାର। ଚାରିକୁ ତାପରେ ଚାରିକୁ 12 ହେଲେ ପିଲେ ମାଇନସ୍ ଥ୍ରୀ ଏକ୍ସ। ଚାରିକୁ 12 ହେଲେ କେତେ ପିଲେ? Minus three x. ଚାରିକୁ 316 କମନ୍ ନେଲେ ପ୍ଲସ୍ ମାଇନସ୍ ଚାରି କମନ୍ ନେବ ନା ନାହିଁ? ତେଣୁ 16। ତେଣୁ 316କୁ ଯେତେବେଳେ ହରିବା, ତାହେଲେ କେତେ ହେଇଯିବ ଦେଖ। ଚାରି ନେଇଛେ କମନ୍, ତେଣୁ ସାତ ଚଉ 28। କେତେ ପିଲେ? ଚାରି ସତା 28। 28 ଆଇଲେ ତିନି ଆଇଲା, ତେଣୁ 36, ଚାରି ନୂଆ 36 is equal to କେତେ ପିଲେ? ଜିରୋ। ତେଣୁ କେତେ ହେଇଗଲା ପିଲେ? Two x square minus three x plus 79 is equal to zero। ସମସ୍ତେ ଅଙ୍କଟିକୁ ଦେଖ। ତେଣୁ ପିଲେ, ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଅଙ୍କ ଗୁଡ଼ିକୁ ଦେଖି, ତେଣୁ ଏ ଭିଡ଼ିଓ ଗୁଡ଼ିକୁ ଦେଖିବ ଆଉ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ ପିଲେ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଏକାଗ୍ରତା ଚିତ୍ତରେ ବର୍ତ୍ତମାନ ଭିଡ଼ିଓଟିକୁ ଦେଖିବ ଏବଂ ତାକୁ ବାରମ୍ବାର ନୋଟ୍ କରିବ। ନୋଟ୍ ନ କଲେ ଉତ୍ତର ମାନେ ନୋଟ୍ କରିବ ଏବଂ ତାକୁ ବାରମ୍ବାର କଷିବ, ନହେଲେ ପିଲେ ତମେ ଠିକ୍ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ ନାହିଁ। ତେଣୁ ଆର ଉତ୍ତରଟା ପିଲେ କେତେ ହେଇଛି ଦେଖିବ। ତାହେଲେ ବର୍ତ୍ତମାନ 14 ନମ୍ବର ଉତ୍ତର ଆମର 19 7 ହେଇଛି, କେଉଁଠି ଭୁଲ ଅଛି ବୋଧେ। ଦେଖ, ଆମର ବର୍ତ୍ତମାନ ଏଇଟା ସଂଖ୍ୟା ଦ୍ୱୟର ବର୍ଗର ସମଷ୍ଟି। ତେଣୁ ଏକ୍ସର whole square three x minus two, x square three ଏକ୍ସର whole square plus tour whole square minus two into three x into two is equal to 312 x square। ଏଇଟା ଥ୍ରୀ ଏକ୍ସର whole square nine x square plus four, ଦୁଇ ତିରି କେତେ? ଛଅ ଦୁନେ 12 ଏକ୍ସ। ତେଣୁ 12 ଏକ୍ସ is equal 312। ତେଣୁ ଏକ୍ସ ସ୍କୋୟାର ଆଇଲା। ମୁଁ ଯେତେବେଳେ ଏଠି ମାଇନସ୍, ତାପରେ ଚିହ୍ନ ବଦଳେଇଛି, minus nine x square minus four plus 12 x is equal to 312। ତାପରେ ଦେଖ, 312କୁ ଏକରକୁ ଆଣିଛି, minus eight x square plus 12 x minus 316 is equal to zero। ପିଲେ, ହେଇଛି ନା ନାହିଁ? ତାପରେ ମାଇନସ୍ ଫୋର୍ କମନ୍ ନେଇଗଲେ ଏଇଟା ରହିବ ଟୁ ଏକ୍ସ ସ୍କୋୟାର, ଚାରିକୁ ହରିଲେ ଥ୍ରୀ ଏକ୍ସ, ଚାରିକୁ ହରିଲେ କେତେ ପିଲେ? ଥ୍ରୀ ଏକ୍ସ, ଥ୍ରୀ ଏକ୍ସ ନୁହେଁ? ଦେଖୁନ, ଚାରିକୁ ହରିଲେ ବାହାରେ ଥ୍ରୀ ଏକ୍ସ, ମାଇନସ୍ ଚାରି କମନ୍ ନେଇଛି, ତେଣୁ ଏଇଟା ମାଇନସ୍ ଅଛି, plus 79 is equal to zero। ତାହେଲେ ପିଲେ ମୋତେ କହିଲ, ଗୁଣିଲେ ହେବ କେତେ? ଦୁଇ ନୂଆ 18, ଆଠ ରଖିଲେ ଏକ, ଦୁଇ ସତା 14, ଏକ 15, ମିଶେଇଲେ ହେବ ମାଇନସ୍ ତିନି। ସଂଖ୍ୟା ଟିକିଏ ପିଲେ କହିଲ, ନିଶ୍ଚିତ ପିଲେ କହିପାରିବ କିଏ କୁହ? ଗୁଣିଲେ ହେବ 158, ମିଶେଇଲେ ହେବ ମାଇନସ୍ ତିନି।
ଏଇଟା ପିଲେ ତମ ପାଇଁ ରହିଲା, କାରଣ ତ ମୁଁ ବହୁତ ଦ୍ୱିଘାତୀ ସମୀକରଣ ସମାଧାନ କରିଛି। ତେଣୁ ଯଦି କମେଣ୍ଟ ବକ୍ସରେ କମେଣ୍ଟ ଦେବ, ମୁଁ ନିଶ୍ଚିତ ଆକୁ କରିବି। ଏଇଟା ତମ ପାଇଁ ରହିଲା, ତମେ ନିଶ୍ଚିତ ଆକୁ ସମାଧାନ କରିବ। ଗୁଣିଲେ ହେବ ପିଲେ 158, ମିଶେଇଲେ ହେବ -3। ସଂଖ୍ୟା ଦୁଇଟା କିଏ ଚିନ୍ତା କର। ତାହେଲେ ପିଲେ କିଏ କହିଲ? କହିପାରିବ ନା କହିପାରିବନି? ତାହେଲେ ଦେଖ, ତା ପରବର୍ତ୍ତୀ ନମ୍ବର 2 ଏସ୍ ସ୍କୋୟାର, ତାପରେ ଆମର ଆଇଲା -3x plus 79 0। ତେଣୁ ତମକୁ ମୁଁ କହିଥିଲି, ଗୁଣିଲେ ହେବ 158, ମିଶେଇଲେ ହେବ ପିଲେ -3, କିନ୍ତୁ କୌଣସି ଇଏ ନିର୍ଯାସ ବାହାରୁ ନାହିଁ। ତେଣୁ ଆମେ କେଉଁଠି ଭୁଲଟା ଜାଣିଲ ପିଲେ କହିଲ ନା? ଦେଖ, ଦ୍ୱିତୀୟ ଗଣନ ସଂଖ୍ୟାଟି ହେଉଛି ବୃହତ୍ତର, ପ୍ରଥମ ଗଣନ ସଂଖ୍ୟାଟି ହେଉଛି କ୍ଷୁଦ୍ରତର। ତେଣୁ ମୁଁ ଅନ୍ୟମନସ୍କରେ କରିଦେଇଥିଲି, କ୍ଷୁଦ୍ରତର ସଂଖ୍ୟାରୁ ବୃହତ୍ତର ସଂଖ୍ୟା ଫେଡ଼ିକି 312 ଲେଖିଥିଲି। ତେଣୁ ତମମାନେ ଟିକେ ଦେଖ କୁଇକ୍। ତେଣୁ ଆମେମାନେ ସମସ୍ତେ, ତେଣୁ ଭୁଲଟା ପିଲେ ରହିବ, ତେଣୁ ଭୁଲଟାକୁ ସଂଶୋଧନ ସମସ୍ତେ କରିବାକୁ ଚେଷ୍ଟା କରିବ। ଅଙ୍କ ଏମିତି କଷୁ କଷୁ ଦେଖିବ, ଯଦି କେଉଁଠି ମିଡିଲ୍ ଅର୍ଡ଼ର ଫାକ୍ଟରାଇଜେସନ୍ ନହେଲା, ତେଣୁ ନିଜ ଭୁଲଟା ଯଦି ନିଜେ ଧରିପାରିଲ, ତାହେଲେ ସେଇଟା ହେଲା ତମର ଗୋଟିଏ ବଡ଼ ମାନେ କ'ଣ ବଡ଼ କର୍ମ। ତେଣୁ ଦେଖ, ତାହେଲେ ସଂଖ୍ୟା ଦ୍ୱୟର ବର୍ଗର ଅନ୍ତର ହେଲା 312। ଯେତେବେଳେ according to question 3x minus 2ର whole square minus ଏକ୍ସର ପିଲେ whole square is equal to 312। ସୁନା ପିଲା ଗୁଡ଼ିକ, ତମେ ବୁଝିପାରୁଥିବ, କାରଣ ବଡ଼ ସଂଖ୍ୟାରୁ ଛୋଟ ସଂଖ୍ୟା ଫେରିଲେ ଆମର 312 ହୁଏ। କାରଣ ଯେହେତୁ ଏଇଟା ପଜିଟିଭ ସଂଖ୍ୟା, ଯଦି -312 ଦେଇଥାନ୍ତା, ତାହେଲେ ମୁଁ ଏକ୍ସରୁ 3x minus 2ର ହୋଲ୍ ସ୍କୋୟାର ଫେଡ଼ି ଦେଇଥାନ୍ତି। କାରଣ ଋଣାତ୍ମକ ସଂଖ୍ୟା କେତେବେଳେ ଆସେ ପିଲେ? ନା ଯେତେବେଳେ ଛୋଟ ସଂଖ୍ୟାରୁ ଆମେ ବଡ଼ ସଂଖ୍ୟା ଫେଡ଼ୁ। ସେଥିପାଇଁ ମୁଁ କହିଲି ବଡ଼ ସଂଖ୍ୟାରୁ ଛୋଟ ଫେଡ଼ିବା। ତାହେଲେ ପିଲେ ଭୁଲ ହେଇଯାଇଥିଲା। ଦେଖ, 3x minus 2ର ହୋଲ୍ ସ୍କୋୟାର ହେଲା ପିଲେ 3 ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ 2ର whole square minus 2 into a into b, ଦୁଇ ତିରି ଛଅ ଦୁନେ 12 x minus s square is equal to 312। ତାହେଲେ ଦେଖ, 3 ଏସ୍ ସ୍କୋୟାର ହେଲା ପିଲେ 9 s square plus 4, ଦୁଇ ତିରି ଛଅ ଦୁନେ 12 x minus x square is equal to 312। ମୋର ଉଦ୍ଦେଶ୍ୟ ହେଉଛି ଗୋଟେ ଦ୍ୱିଘାତୀ ସମୀକରଣ ପିଲେ ତିଆରି କରିବି। ତେଣୁ 9 s square minus s square minus 12 x plus 4 is equal to 312। 9 s square s square ଗଲେ ପିଲେ କେତେ? 8 S square minus 12 x minus 12 x plus 4 minus 312 is equal to 0। ତେଣୁ ମୁଁ ଗୋଟେ ଦ୍ୱିଘାତୀ ସମୀକରଣ ଫର୍ମକୁ ପିଲେ ଆଣୁଛି। ଫର୍ମ କ'ଣ ନା ଆଗେ ଦ୍ୱିଘାତୀ ସମୀକରଣ ବ୍ୟାପକ ରୂପଟି ତମକୁ ସମସ୍ତଙ୍କୁ ବାରମ୍ବାର କହୁଛି, ବ୍ରେନ୍ ଭିତରେ ଏହାକୁ ରଖିବ। A x square plus b x plus c is equal to 0। ତା ଅର୍ଥ ଦେଖ, a x square b x plus c is equal to 0। ତାହା ତ ମୁଁ ଏଇ ଫର୍ମରେ ଲେଖିଲି। ଆଗେ ଏକ୍ସ ସ୍କୋୟାର ଫର୍ମ, ତାପରେ ଏକ୍ସ ଫର୍ମ, ତାପରେ ସଂଖ୍ୟା, ତାପରେ ସମାନ, ତାପରେ ଜିରୋ। ଏମିତି ହେଲେ ଯାଇ ଦ୍ୱିଘାତୀ ସମୀକରଣ ଫର୍ମ ଆଇଲା। ତାହେଲେ ଆମେ ତାକୁ ମିଡିଲ୍ ଅର୍ଡ଼ର ଫ୍ୟାକ୍ଟରାଇଜେସନରେ ସମାଧାନ କରିବାକୁ ସକ୍ଷମ ହେବା। ଯେତେବେଳେ ଦ୍ୱିଘାତୀ ସମୀକରଣ ନ ହେବ, ଆମେ ତାକୁ କେମିତି ମିଡିଲ୍ ଅର୍ଡ଼ର ଫ୍ୟାକ୍ଟରାଇଜେସନରେ ସମାଧାନ କରିବା? ପିଲେ ଦେଖ, 8 ଏକ୍ସ ସ୍କୋୟାର ମାଇନସ୍ 12 ଏକ୍ସ, ଚାରିରୁ ପିଲେ ଚାରିରୁ 312 ଗଲେ କେତେ କହିଲ ପିଲେ? ସୁନା ପିଲା ଗୁଡ଼ିକ କହିଦେବ ଏଇନା, କୁହ। Minus 308 is equal to 0। ତାପରେ ପିଲେ ସୁନ୍ଦର ଭାବେ ମୁଁ ଚାରି କମନ୍ ନେବି, ଟୁ ଏସ୍ ସ୍କୋୟାର। ତମେ କହିବ, ସାର୍ କ'ଣ ଚାରି କମନ୍ ନେଲେଣି, ଆପଣ ବା ଫର୍ମ କରୁଛନ୍ତି? ଦେଖ ପିଲେ, ଦ୍ୱିଘାତୀ ସମୀକରଣ ଯେତେବେଳେ ତିଆରି କରିବ, ଯେତେବେଳେ କମନ୍ ଯାଉଛି ମାନେ ନେଇଯିବ ସବୁଥିରୁ, ନେଇକି ତାକୁ ଛୋଟ କରିଦେଲେ ତମକୁ ଚିନ୍ତା କରିବାକୁ ସହଜ ହେବ। ଦେଖ, ତାହେଲେ ମୁଁ ଚାରି କମନ୍ ନେଲି, ଟୁ ଏସ୍ ସ୍କୋୟାର, ଚାରିକୁ 12 ହରିଲି କେତେ? ଥ୍ରୀ ଏକ୍ସ ମାଇନସ୍ ଚାରି ସତା 28। ଦେଖ, ଚାରି ନେଇଯିବା କମନ୍, ହରୁଛି, ଚାରି ସତା 28, ଦୁଇ ଚାରି ସତା 28 is equal to କେତେ? ଜିରୋ। ତାହେଲେ ପିଲେ ବର୍ତ୍ତମାନ two s square minus three x minus 77 is equal to 0। ପିଲେ ବୁଝିପାରିଲ? ତାହେଲେ ଗୁଣିଲେ ହେବ ମାଇନସ୍ 154 ନୁହେଁ, 154 ମିଶେଇଲେ ହେବ ତିନି। କିଏ ସଂଖ୍ୟା ପିଲେ କହିଲ ନା 14 11। ଦେଖ, 14 ଆଉ 11, 14 କେ 14, 14 କେ 14, 154 ହଉନି? 14 11 ଭିତରେ ଡିଫରେନ୍ସ ରହୁନି ତିନି। ତାହେଲେ ଦେଖ ପିଲେ, ସୁନ୍ଦର ଭାବେ two s square plus x into ମାଇନସ୍ 14 ପ୍ଲସ୍ 11, 14ରୁ 11 ଗଲେ ମାଇନସ୍ 3, ପ୍ଲସ୍ରେ ମାଇନସ୍ ଗୁଣିଲେ ମାଇନସ୍ 77। ବୁଝିପାରୁନ? ମାନେ 14ରେ 11 ଗୁଣିଲେ 154। କୋଉ 54? ମାଇନସ୍ 154। ଦୁଇଟାକୁ 77 ଗୁଣୁଛ ଏକ୍ସ ସ୍କୋୟାର ସହଗ ଯେ ଗୁଣି ସାରିଲା ପରେ କହିବ ସେତିକି ଗୁଣିଲେ ସେତିକି, ଆଉ ମିଶେଇଲେ ହେଉଛି ମାଇନସ୍ 3। ତେଣୁ ଆକୁ ଟିକେ ମିଡିଲ୍ ଅର୍ଡ଼ର ଫାକ୍ଟରାଇଜେସନ୍, ମୁଁ ଆଗରୁ ଫାକ୍ଟରାଇଜେସନ୍ ଚାପ୍ଟର କରିଛି। ତେଣୁ ଦେଖ, ମାଇନସ୍ 14 ମାଇନସ୍ 11 ମାଇନସ୍ 77 is equal to 0। ତାପରେ 2x square minus 14x plus 11x minus 77 is equal to 0। ତାହେଲେ 2x common ଗଲା, ଏକ୍ସ ମାଇନସ୍ 7, 2 ସତା 14, ପ୍ଲସ୍ 11 କମନ୍ ଗଲେ ଏକ୍ସ ମାଇନସ୍ 7। ପିଲେ, ପ୍ରଥମ ଦୁଇଟାରୁ କମନ୍ ନେବ, ଯାହା ରହିବ, ଦ୍ୱିତୀୟ ଦୁଇଟାରୁ କମନ୍ ନେଲେ ସେଇଆ ରହିବ। ତାହେଲେ ଜାଣିବ ତମର ମିଡିଲ୍ ଅର୍ଡ଼ର ଫାକ୍ଟରାଇଜେସନରେ ଭଙ୍ଗାଟା ପିଲେ ଠିକ୍ ଅଛି। ତାହେଲେ ପିଲେ ଦେଖ, ଏଥିରେ ଏକ୍ସ ମାଇନସ୍ 7, ଏଥିରେ ବି ଏକ୍ସ ମାଇନସ୍ 7। ତେଣୁ ଏକ୍ସ ମାଇନସ୍ 7 କମନ୍ ଗଲେ 2x plus 11 is equal to 0। ତାହେଲେ ପିଲେ, x minus 7 is equal to 0, x is equal to 7। ଆଉ ଗୋଟେ ହେଲା 2x plus 11 is equal to 0, 2x is equal to minus 11, x is equal to minus 11 by 2। ଏଟା ପିଲେ ଅସମ୍ଭବ। କାହିଁକି ନା ଗୋଟେ କ'ଣ ଗଣନ ସଂଖ୍ୟା ବା ପରିମେୟ, ଋଣାତ୍ମକ ପରିମେୟ ସଂଖ୍ୟା ଆସିଲାଣି। ତେଣୁ ଏଟା ଲେଖିଦେବ ଅସମ୍ଭବ। ତାହେଲେ x is equal to 7। ତାହେଲେ ପିଲେ, ଗୋଟିଏ ଗଣନ ସଂଖ୍ୟା ହେଲା 7। ଲେଖିବ ଗୋଟିଏ ଗଣନ ସଂଖ୍ୟା। ତାହେଲେ ଲେଖିବ ପିଲେ, ଗୋଟିଏ କ'ଣ ଗଣନ ସଂଖ୍ୟା ହେଲା 7। ଗୋଟିଏ ଗଣନ ସଂଖ୍ୟା 7। ଅନ୍ୟ ଗଣନ ସଂଖ୍ୟାଟି ତାହେଲେ ପିଲେ କେତେ କହିଲ? 3x minus 2, 3 into 7 minus 2, 3 ସତା 21 ମାଇନସ୍ 2 19। ତାହେଲେ ସଂଖ୍ୟା ଦୁଇଟି କିଏ ନା 7 ଆଉ କିଏ ପିଲେ? 19। ସୁନା ପିଲା ଗୁଡ଼ିକ, ତେଣୁ କରିପାରିବ। ତେଣୁ ଆଜି ପାଇଁ ଏତିକି କରିବା, ବହୁତ ରାତି ହେଲାଣି। ତେଣୁ ମାଆଙ୍କ ପାଖରେ ଟିକେ ସାଇଲେନ୍ସ କରିବା। ତମର ସମସ୍ତ ମଙ୍ଗଳ କାମନା କରି ସାଇଲେନ୍ସ।